ଜମୁଛି ମହୀଧରପୁର କାର୍ତ୍ତିକେଶ୍ବର ପୂଜା, ମନ ମୋହୁଛି ମଣ୍ଡପ। ମହୀଧରପୁର ପ୍ରସିଦ୍ଧ କାର୍ତ୍ତିକେଶ୍ବର ପୂଜା ସୋମବାରଠାରୁ ଆରମ୍ଭ ହୋଇଥିବା ବେଳେ ଏବେ ପୂଜା ଅଧିକ ଆକର୍ଷଣୀୟ ହେବାରେ ଲାଗିଛି। ପୂଜା ମଣ୍ଡପଗୁଡ଼ିକ ନିକଟରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଆକର୍ଷଣୀୟ ପୂଜା ମଣ୍ଡପ ଦର୍ଶକମାନଙ୍କ ମନ ମୋହୁଛି। 7 ଦିନ ଧରି ଏହି ପୂଜା ଚାଲିବ। ଏହାକୁ ମନଭରି ଉପଭୋଗ କରିବା ପାଇଁ କେବଳ ମହୀଧରପୁର କି ଅନୁଗୁଳ ଜିଲ୍ଲାର ଦର୍ଶକ ନୁହେଁ, ଢେଙ୍କାନାଳ, କଟକ, ଭୁବନେଶ୍ୱର, ଦେବଗଡ଼, ସମ୍ବଲପୁରରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ପୂଜା ଉପଭୋଗ କରିବା ପାଇଁ ହଜାର ହଜାର ଦର୍ଶକଙ୍କ ସମାଗମ ହେଉଛି। ସନ୍ଧ୍ୟାରେ କାର୍ତ୍ତିକେଶ୍ୱର ପୂଜା ଦେଖିବା ପାଇଁ ପ୍ରତି ପୂଜା ମଣ୍ଡପରେ ଦର୍ଶକମାନଙ୍କ ପ୍ରବଳ ଭିଡ଼ ଜମୁଛି। ପ୍ରତି ପୂଜା ମଣ୍ଡପ ନିକଟରେ ଭଜନ ସମାରୋହ ଓ ମେଲୋଡି କାର୍ଯ୍ୟକ୍ରମ ଦର୍ଶକମାନଙ୍କ ମନୋରଞ୍ଜନକୁ ଦ୍ୱିଗୁଣିତ କରୁଛି। ପୂଜାର ଅନ୍ୟ ଏକ ଆକର୍ଷଣ ସାଜିଛି ମୀନା ବଜାର। ମୀନା ବଜାରରେ ରଙ୍ଗବେରଙ୍ଗ ସାମଗ୍ରୀ ମିଳୁଛି। ତେଣୁ ଲୋକମାନେ ମଣ୍ଡପ ବୁଲି ସାରିବା ପରେ ମୀନା ବଜାରରେ ଭିଡ଼ ଜମାଉଛନ୍ତି। ଏହି ମୀନା ବଜାରରେ ଭଳିକି ଭଳି ମନୋହରୀ ଜିନିଷର ପସରା ମିଳିଛି। ମୀନା ବଜାରରୁ ଜିନିଷ କିଣିବା ପାଇଁ ଛୋଟ ପିଲା ଓ ମହିଳାମାନଙ୍କ ବେଶୀ ଭିଡ଼ ଜମୁଛି। ସେହିପରି ରାସ୍ତା ପାର୍ଶ୍ୱରେ ଖୋଲିଛି ଭଳିକି ଭଳି ଖାଦ୍ୟ ପସରା। ଫାଷ୍ଟଫୁଡ୍, ଆଇସ୍କ୍ରିମ୍ ଦୋକାନରେ ଦର୍ଶକଙ୍କ ଅଧିକ ଭିଡ଼ ଜମୁଛି। ଏହା ସାଙ୍ଗକୁ ମଥୁରା କେକ୍ ଓ ସିମଲା ଲଙ୍କା ଚପର ସ୍ୱାଦ ଦର୍ଶକମାନଙ୍କୁ ଖାଦ୍ୟ ଷ୍ଟଲ୍ ନିକଟକୁ ଆକର୍ଷିତ କରୁଛି। ତେଣୁ ବିଭିନ୍ନ ସ୍ଥାନରୁ ଆସି ପସରା ମେଲାଇଥିବା ବ୍ୟବସାୟୀମାନେ ମଧ୍ୟ ଭଲ ବ୍ୟବସାୟ କରୁଥିବା ପ୍ରକାଶ କରିଛନ୍ତି। ପୂଜାରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କମିଟିର ସଦସ୍ୟମାନେ ଟ୍ରାଫିକ୍ ଭଲେଣ୍ଟିୟର ଭାବେ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ଏହି ଭଲେଣ୍ଟିୟରମାନେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ଏହା ସହ ପକେଟମାରଙ୍କ ଉପରେ ମଧ୍ୟ ନଜର ରଖିଛନ୍ତି। ସେଥିପାଇଁ ପ୍ରଥମ ଦିନରେ ସେଭଳି କିଛି ପକେଟମାର କି ଛିନତାଇ ଘଟଣା ନଜରକୁ ଆସିନାହିଁ। ଏହି ଭଲେଣ୍ଟିୟରମାନଙ୍କୁ ପୋଲିସ କର୍ମଚାରୀମାନେ ତାଲିମ ଦେଇଛନ୍ତି, କିପରି ଭିଡ଼ ନିୟନ୍ତ୍ରଣ କରିବେ ଓ ପକେଟମାରଙ୍କ ଉପରେ ନଜର ରଖିବେ। ସେହିପରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବନପାଳ ଥାନା ପୋଲିସ, ମହୀଧରପୁର ଫାଣ୍ଡି ପୋଲିସ ଓ ଅନ୍ୟାନ୍ୟ ପୋଲିସ ଦଳ ମୁତୟନ ହୋଇଛନ୍ତି। ମହୀଧରପୁର ଓ ଏହା ସଂଲଗ୍ନ ଗ୍ରାମଗୁଡ଼ିକରେ ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼ ହୋଇଛି। କେଉଁ ମଣ୍ଡପରେ କାର୍ତ୍ତିକେଶ୍ୱର ପୂଜା ପାଉଛନ୍ତି ତ କେଉଁ ମଣ୍ଡପରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପୂଜା ପାଉଛନ୍ତି। କେଉଁଠି ଗଣେଶଙ୍କ ମୂର୍ତ୍ତି ପୂଜା ପାଉଛନ୍ତି ତ କେଉଁଠାରେ ଶିବ ପାର୍ବତୀ ଓ କେଉଁଠାରେ କାଳୀୟ ଦଳନ ମୂର୍ତ୍ତି ଦର୍ଶକମାନଙ୍କୁ ବିମୋହିତ କରୁଛି। ଚଳିତ ବର୍ଷ ହାଟ ଛକଠାରେ ସମୁଦ୍ର ମନ୍ଥନର କଳାକୃତି ପର୍ଯ୍ୟବେସିତ ହୋଇଥିବା ବେଳେ ଏହାର ମଧ୍ୟରେ ଶିବ ପାର୍ବତୀ ପୂଜା ପାଉଛନ୍ତି। ପୌରାଣିକ କିମ୍ବଦନ୍ତୀଗୁଡ଼ିକୁ ଉଜ୍ଜୀବିତ କରିବା ପାଇଁ ପୁରାଣ ପୃଷ୍ଠାରୁ ଦୃଶ୍ୟଗୁଡ଼ିକୁ ଚିତ୍ରଣ କରାଯାଇଛି। ସେହିପରି ଲକ୍ଷ୍ମୀ ବଜାରରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ବିଶାଳ ମୃଣ୍ମୟୀ ପ୍ରତିମା ନିର୍ମାଣ କରାଯାଇଥିବା ବେଳେ ରାଜମହଲ ମଧ୍ୟରେ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ରଘୁନାଥ ବଜାରରେ ରାଧା ଦାମୋଦରଙ୍କ ପୂଜା କରାଯାଉଥିବା ବେଳେ ଚଳିତ ବର୍ଷ ଚର୍ଚ୍ଚାର ବିଷୟ ପାଲଟିଥିବା ରତ୍ନଭଣ୍ଡାର ଏଠାରେ ଚିତ୍ରଣ କରାଯାଇଛି। ଏସବୁକୁ ମନଭରି ଉପଭୋଗ କରିବା ପାଇଁ ଛୋଟଠାରୁ ବଡ଼ ସମସ୍ତେ ସନ୍ଧ୍ୟା ହେବା ମାତ୍ରେ ଭିଡ଼ ଜମାଉଥିବା ଦେଖାଯାଇଛି। ଅପରପକ୍ଷେ ଆସନ୍ତା ରବିବାର ଠାକୁରମାନଙ୍କ ଭସାଣ ଉତ୍ସବ ଅନୁଷ୍ଠିତ ହେବ।
ପ୍ରାୟ 60 ଦଶକରୁ ମହୀଧରପୁର ଗାଁରେ ଏଇ କାର୍ତ୍ତିକେଶ୍ୱର ପୂଜା ଆରମ୍ଭ ହୋଇଛି। ଦେଖିବାକୁ ଗଲେ ଏଠି ରାଧା ଦାମୋଦର ଓ ଶିବ ପାର୍ବତୀ, କାର୍ତ୍ତିକେଶ୍ୱର ଏସବୁର ମିଶ୍ରିତ ପୂଜା ହେଉଛି। ରାଧା ଦାମୋଦର କହିଲେ କାର୍ତ୍ତିକ ପଞ୍ଚୁକ ବ୍ରତ ହେତୁ ଏଠି ରାଧା ଦାମୋଦର ପୂଜା ହୁଏ, ଶିବ ପାର୍ବତୀ ଓ କାର୍ତ୍ତିକେଶ୍ୱରଙ୍କର ପୂଜା ହୁଏ। ଗାଁରେ ପାଖାପାଖି 12ଟି କମିଟି ଅଛି। ସମସ୍ତେ ନିଜ ନିଜର କମିଟି ଭିତରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ନିର୍ବାହନ କରିଥାନ୍ତି। ଏଠି 5 ଦିନ ଯେହେତୁ ପଞ୍ଚୁକ ରହୁଛି, ଆଖପାଖ ପାଖାପାଖି 50 ଖଣ୍ଡ ଗାଁର ଲୋକ ଏଠି ସମାଗମ ହୁଅନ୍ତି।
ମୋ ନାଁ ଗାୟତ୍ରୀ ସାହୁ। ମୁଁ ଆମର ଏଇ ନିକଟତଃ ପାଖ ହିନ୍ଦୋଳ ଗ୍ରାମ, ହିନ୍ଦୋଳ ବ୍ଲକରୁ ଆସିଛି, ଦୁଦ୍ରୁଗୁଡ଼ ଗ୍ରାମରୁ। ମୋତେ ଏଇ ପୂଜା ଦେଖିକି ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ସାଜସଜ୍ଜା କରିଛନ୍ତି ଆମର ମହୀଧରପୁରରେ ଥିବା ସମସ୍ତ ଭାଇ ଓ ସମସ୍ତ ଘରର ଲୋକମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ପ୍ରତି ଡେଲି ବି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଆଉ ଦିନ ବେଳା ବି ଭୋଗ ବିତରଣ ହେଉଛି, ପ୍ରସାଦ ସେବନ।
ଆଜ୍ଞା, ବାଉରିବନ୍ଧୁ ପ୍ରଧାନ। ଆଜ୍ଞା, 42 ବର୍ଷ ହେଲା ପୂଜା ଆମର ଆରମ୍ଭ ହେଲାଣି, କିନ୍ତୁ 500 ଟଙ୍କାରୁ ଆରମ୍ଭ କରି ବର୍ତ୍ତମାନ 7 ଲକ୍ଷରେ ପହଞ୍ଚିଲାଣି। ଆଉ ସମସ୍ତଙ୍କର ସହାନୁଭୂତି ସହଯୋଗ ରହିବା ଦ୍ୱାରା ଆଗେଇ ଟିକେ ଚାଲିଛି ଆଉ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।